ଦେଶରେ କରୋନାରେ ସଙ୍ଗୀନ ସ୍ଥିତି। 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ପଞ୍ଚମ ଦିନ ପାଇଁ 2000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 67,000ରୁ ଅଧିକ ନୂଆ ମାମଲା, 676 ମୃତ। ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ, ମୃତ୍ୟୁ ସଂଖ୍ୟା 357। କୋଭିସିଲ୍ଡ ଠାରୁ କୋଭାକ୍ସିନ୍ ମହଙ୍ଗା। ରାଜ୍ୟକୁ 600, ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ମିଳିବ ଟିକା। ସେପଟେ 18ରୁ 45 ବର୍ଷ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଅନଲାଇନରେ ପଞ୍ଜୀକରଣ ବାଧ୍ୟତାମୂଳକ। 28ରୁ ଖୋଲିବ କୋୱିନ୍ ପୋର୍ଟାଲ। ରାଜ୍ୟରେ ପର୍ଯ୍ୟାପ୍ତ ରହିଛି ଅକ୍ସିଜେନ୍। ଆବଶ୍ୟକ 35, ଉତ୍ପାଦନ 350 ଟନ୍। ସେପଟେ ଖାଲି ସିଲିଣ୍ଡର ତୁରନ୍ତ ଭର୍ତ୍ତି କରି ମହଜୁଦ ରଖିବାକୁ ନିର୍ଦ୍ଦେଶ। ରାଉରକେଲାରୁ ତିନି ରାଜ୍ୟକୁ ଗଲା ଟ୍ୟାଙ୍କର, ଏସ୍କର୍ଟ ଦେଲା ସମ୍ବଲପୁର ପୋଲିସ। ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ଜଳେଶ୍ୱର ଲକ୍ଷ୍ମଣନାଥ ଚେକଗେଟ୍ରେ କରିବେ ଯାଞ୍ଚ। ଆନ୍ତଃରାଜ୍ୟ ଯାତାୟାତର ହେବ ଅନୁଧ୍ୟାନ। ଏପଟେ ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ ନୁହେଁ, 7 ଦିନ କ୍ୱାରେଣ୍ଟିନ୍। ଏବଂ ସୁପର ସଣ୍ଡେ ଡବଲ ଧମାକା। ମୁମ୍ବାଇରେ ବହୁ ପ୍ରତୀକ୍ଷିତ ଧୋନି କୋହଲି ମୁକାବିଲା। ଅପରାଜୟ ବାଙ୍ଗାଲୋରକୁ ରୋକ ଦେବାକୁ ଚେନ୍ନାଇର ରଣନୀତି। ସନ୍ଧ୍ୟାରେ ଦିଲ୍ଲୀ କ୍ୟାପିଟାଲ ସହ ଡେଭିଡ ୱାର୍ଣ୍ଣରଙ୍କ ଲଢ଼େଇ।